ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଏବଂ ପାଷ୍ଟର ମୋର ଖ୍ରୀଷ୍ଟର ନମସ୍କାର। ଆଉ ମୁଁ ଗୋଟେ ବିଷୟ ଭାବୁଥିଲି କାଲି ବର୍ଷା ସକାଶୁ କି ଯେ ଆଜି ଚର୍ଚ୍ଚ ବାତିଲ ହେଇଯିବ ବୋଲି, ରାଇଟ୍? କିନ୍ତୁ ଚର୍ଚ୍ଚ ବାତିଲ ହେଇନାହିଁ, କିନ୍ତୁ ପରମେଶ୍ୱର ନା ତାଙ୍କ ବିଶ୍ୱାସୀମାନଙ୍କୁ ଚର୍ଚ୍ଚରେ ପରିପୂର୍ଣ୍ଣ କରିଛନ୍ତି। ଆଉ ସେ ଯାହା ବି ହଉ, ଆସନ୍ତୁ ଆମେ ବାକ୍ୟ ପଢ଼ିବା ନିମନ୍ତେ ଛିଡ଼ା ହେବା ସମସ୍ତେ। Book of Isaiah,
ଯିଶାଇୟ ପୁସ୍ତକ,
chapter 49,
ଯିଶାଇୟ ପୁସ୍ତକ 49 ଅଧ୍ୟାୟ, 1ରୁ 3 ପଦ ପର୍ଯ୍ୟନ୍ତ ପଢୁଥିବା।
verse 1 to 3. Listen to me, O Iceland, and pay attention, your people from afar. The Lord called me from the womb, from the body of my mother, He named me. He has made me my mouth like a sharp sword. In the shadow of His hand, He has concealed me. And He has also made me a select arrow. He has hidden me in His quiver. And He said to me, You are my servant, Israel, in whom I will glorify, show my glory.
ଆସନ୍ତୁ ଓଡ଼ିଆରେ ପଢ଼ିବା। ହେ ଦ୍ୱୀପ ସମୂହ, ମୋ କଥା ଶୁଣ। ହେ ଦୂରସ୍ଥ ଗୋଷ୍ଠୀ ସମୂହ, ମନୋଯୋଗ କର। ମୁଁ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି। ମୁଁ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ସମୟଠାରୁ ସେ ମୋହର ନାମ ଉଲ୍ଲେଖ କରିଅଛନ୍ତି। ପୁଣି ସେ ମୋର ମୁଖ ତୀକ୍ଷ୍ଣ ଖଡ଼ଗ ସ୍ୱରୂପ କରିଅଛନ୍ତି। ଆପଣା ହସ୍ତର ଛାୟାରେ ସେ ମୋତେ ଲୁଚାଇ ଅଛନ୍ତି ଓ ସେ ମୋତେ ଶାଣିତ ତୀର ସ୍ୱରୂପ କରି ଆପଣା ତୂଣରେ ଘୋଡ଼ାଇ ରଖିଅଛନ୍ତି। ପୁଣି ସେ ମୋତେ କହିଲେ, ତୁମ୍ଭେ ଆମ୍ଭର ଦାସ, ତୁମ୍ଭେ ଇସ୍ରାଏଲ, ତୁମ୍ଭ ଦ୍ୱାରା ଆମ୍ଭେ ମହିମାନ୍ବିତ ହେବା।
Let's pray. Father, we just thank you, Lord, for this morning. We just ask you, Lord, to speak to us and this message. In your name we pray, God. Amen.
Amen.
ବସିପାରିବେ ସମସ୍ତେ। So, this is a very interesting portion.
ଆଉ ଏହା ଗୋଟେ ଅତି ସୁନ୍ଦର ପଦ।
So, a few months back, I was really wondering
କିଛି ମାସ ପୂର୍ବରୁ ମୁଁ କିଛି ବିଷୟ ଭାବୁଥିଲି
when I was studying this chapter.
ଯେତେବେଳେ ଏଇ ଅଧ୍ୟାୟ ମୁଁ ପଢୁଥିଲି,
So my concentration went to this verse 2.
ଯେ ମୁଁ ଯେତେବେଳେ ଏଇ ଅଧ୍ୟାୟ ପଢୁଥିଲି, ଆମର ଯିଶାଇୟ ପୁସ୍ତକ 49 ଅଧ୍ୟାୟ, ମୋର ମନ ଏ ବିଷୟରେ ଟିକେ ଆଉ ଟିକେ ଜାଣିବା ପାଇଁ ଚେଷ୍ଟା କଲା।
And I was thinking that I should meditate on this.
ତାପରେ ମୁଁ ଭାବିଲି ଯେ ଏଇ ପଦକୁ ନେଇ ମୁଁ କଣ କରିବି, ଟିକେ ମନନ କରିବି, ମୁଁ ଭାବିବି, मैं चिंता करूंगा इस पंक्ति के बारे में, ऐसा सोचा मैं।
And that's how began this sermon.
ଆଉ ତାପରେ ମୁଁ କଣ କଲି, ଏଇ ପ୍ରକାର ଭାବରେ ଏଇ ବାକ୍ୟ ମୁଁ ପ୍ରସ୍ତୁତ ହେଲି।
And there's a couple of thoughts from Pastor Notes I added in this sermon.
ଆଉ ମୋର ବାକ୍ୟରେ ପାଳକ ପାଷ୍ଟର କାଲ ଆଜ୍ଞାଙ୍କର କିଛି ବିଚାର, କିଛି ଚିନ୍ତା ସେ ସମ୍ପର୍କରେ ମଧ୍ୟ ମୁଁ କହୁଥିଲି।
The theme of this message is very simple.
ଆଉ ମୋର ବାକ୍ୟର ଶୀର୍ଷକ ଅତି ସହଜ।
Right? Arrows in God's hand,
ଯେ ପରମେଶ୍ୱରଙ୍କର ହସ୍ତରେ ଗୋଟେ ପ୍ରକାର ତୀର।
Yeah, placed in quiver.
ଯେ ପରମେଶ୍ୱରଙ୍କର ହସ୍ତରେ ବା ପରମେଶ୍ୱରଙ୍କର ଯୋଉ ତୀର ଧରିବା ସ୍ଥାନରେ ତୀର ରହେ।
Right? Arrow in God's hand, placed in a quiver. Right? So this is the theme.
ଆଉ ତୀର ପରମେଶ୍ୱରଙ୍କର ହସ୍ତରେ ଏବଂ ପରମେଶ୍ୱରଙ୍କ ସେ ଝୋଲି ଯୋଉ ତୀର ରଖିବା ଜାଗାରେ ଅଛି, ଏଇ ବିଷୟରେ ମୁଁ କହୁଛି।
This is speaking about Jesus. We know this chapter.
ଆଉ ଏଇ ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି, ଏହା ଆମେ ଜାଣୁ।
Jesus is the arrow of God's hand.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପରମେଶ୍ୱରଙ୍କର ହସ୍ତର ତୀର ଅଟନ୍ତି।
And that is what the purpose of God's in our life.
ଆଉ ଏହା ହଉଛି ପରମେଶ୍ୱରଙ୍କର ଯୋଜନା ଆମମାନଙ୍କର ଜୀବନ ନିମନ୍ତେ।
And He wants to make the arrows.
ଆଉ ସେ ଆମମାନଙ୍କୁ ଗୋଟେ ପ୍ରକାର ଶର ବା ତୀର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି।
And He wants to put in His quiver.
ତାପରେ ତାହାଙ୍କର ସେଇ ଝୋଲିରେ ବା ତୀର ରଖିବା ସ୍ଥାନରେ ଆମମାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି।
Right? Preparing arrow is a very painful thing.
ଆଉ ଯେତେବେଳେ ଶର ବା ତୀର ପ୍ରସ୍ତୁତ କରାଯାଏ, ସେ ସମୟରେ ଟିକେ କଷ୍ଟକର ହୋଇଥାଏ।
Right? It forms us.
ଏହା କଣ କରେ? ଗୋଟେ ପ୍ରକାର ଆକୃତି ଦିଏ।
Right? It shapes us.
ତାହା ଗୋଟେ ପ୍ରକାର ଆମମାନଙ୍କୁ ତୀକ୍ଷ୍ଣ କରିଥାଏ।
Right? At that time it is really painful.
ଯେତେବେଳେ ତୀରକୁ ତୀକ୍ଷ୍ଣ କରାଯିବ, ଗୋଟେ ଆକୃତି ଦେବା ସମୟରେ ଏହା ଟିକେ କଷ୍ଟକର ବିଷୟ ହୋଇଥାଏ।
But we are His select arrows.
କିନ୍ତୁ ମନେ ରଖିବା, ପରମେଶ୍ୱରଙ୍କ ଦ୍ୱାରା ବଛା ଯାଇଥିବା ତୀର ସମୂହ ଆମେମାନେ।
Right? We all are.
ଆମେମାନେ ସମସ୍ତେ ତାହାଙ୍କର।
It's not separate for any single person, but we all are God's selected arrows.
ଆମେମାନେ ପୃଥକ ପୃଥକ ଭାବରେ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ କରାଯାଇଥିବା ତୀର ସମୂହ ଆମେମାନେ।
And this is was one of the one once one of the men said
ଗୋଟେ ମହାନ ବ୍ୟକ୍ତି କହିଲେ ଏହି ସମ୍ପର୍କରେ,
that I want to read it.
ମୁଁ ଆପଣମାନଙ୍କ ସମ୍ମୁଖରେ ପଢିବାକୁ ଚାହେଁ।
And God writes plan for me that He cannot mistake.
ପରମେଶ୍ୱର ଯେଉଁ ଯୋଜନା ମୋ ଜୀବନ ନିମନ୍ତେ ପ୍ରସ୍ତୁତ କରିଛନ୍ତି, ତାହା କେବେ ବିଫଳ ହେବ ନାହିଁ।
God speaks to a man a plan within that tongue not slip.
ଯେତେବେଳେ ପରମେଶ୍ୱର ଗୋଟେ ମନୁଷ୍ୟ ସହିତ କଥା ହୁଅନ୍ତି, କେବେ ମଧ୍ୟ ତାହାଙ୍କର କଥା ଫିସଲି ଯାଏ ନାହିଁ।
Right? God develops a plans for a man with the hand that never fails.
ପରମେଶ୍ୱର ଲୋକମାନଙ୍କ ନିମନ୍ତେ ଯେଉଁ ଯୋଜନା ଅଛି, ସେ ଯୋଜନା ଅନୁସାରେ ମନୁଷ୍ୟକୁ ପ୍ରସ୍ତୁତ କରନ୍ତି, ଡେଭଲପ କରନ୍ତି, ତାହା କେବେ ମଧ୍ୟ ମିସ୍ ହୁଏ ନାହିଁ।
Right? When God measures a man,
ଯେତେବେଳେ ପରମେଶ୍ୱର ଗୋଟେ ମନୁଷ୍ୟକୁ ମାପନ୍ତି,
He put around in a heart.
କଣ କରନ୍ତି? ମାପିବା ସମୟରେ ତାଙ୍କୁ ନିଜ ହୃଦୟରେ ରଖନ୍ତି।
Right? He cannot put in hand.
ସେ ହସ୍ତରେ ରଖନ୍ତି ନାହିଁ।
Right? In last one, God more interested he that making us what He wants to be.
ତ ପରମେଶ୍ୱର ଅଧିକ ଇଚ୍ଛା କରନ୍ତି ଯେ ପରମେଶ୍ୱର ଯାହା ଆପଣଙ୍କୁ ମତେ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେଇ ବିଷୟକୁ ନିର୍ମାଣ କରିବା ପାଇଁ ସେ ଅଧିକ ଇଚ୍ଛୁକ।
Right? God is interested in our life.
ପରମେଶ୍ୱର ଆମମାନଙ୍କର ଜୀବନ ଦ୍ୱାରା ଜୀବନକୁ ସେ ଅଧିକ ପ୍ରିୟ କରନ୍ତି।
Right? He wants to make us.
ସେ ଆମମାନଙ୍କୁ କିଛି ବନେଇବା ପାଇଁ ଚାହୁଁଛନ୍ତି।
Right? We are His arrows.
ଆମେମାନେ ତାହାଙ୍କ ପାଇଁ ଆମେ ତୀର ସମୂହ।
Right? So there are some Christians, right, that they don't have purpose in their life.
କିଛି ବିଶ୍ୱାସୀ ମାନେ ଅଛନ୍ତି, କିଛି ବିଶ୍ୱାସୀ ଭାଇ ଭଉଣୀ ମାନେ ଏ ପ୍ରକାର ଜୀବନ କାଟନ୍ତି, ସେମାନଙ୍କ ଜୀବନରେ କିଛି ଯୋଜନା ନାହିଁ, କିଛି ଉଦ୍ଦେଶ୍ୟ ନାହିଁ।
Right? They see, right? They want to go to the any direction,
ସେମାନେ ଯେକୌଣସି ପଥ ଦେଇ ମଧ୍ୟ ପଳେଇ ଯାଆନ୍ତି, ଡାଇରେକ୍ସନ ଦେଇକି ଯାଆନ୍ତି।
and then they say every direction is good for me.
ତାପରେ ସେମାନେ କୁହନ୍ତି ଯେ ମୁଁ ଯୋଉଆଡେ ଗଲେ ବି ବହୁତ ଭଲ, ଏମିତି କୁହନ୍ତି।
Right? Right? I want to go this direction.
ମୁଁ ଏଇ ପଥ ଦେଇ, ଏଇ ମାର୍ଗ ଦେଇ ଯିବା ପାଇଁ ଚାହୁଁଛି, ମୁଁ ଏଇ ମାର୍ଗ ଦେଇ ଯିବା ପାଇଁ ଚାହୁଁଛି।
Right? I want to go that direction. And every direction seems to be good.
तो कुछ विश्वास लोग ऐसा सोचते हैं कि मैं जहां जिस तरह भी जाऊं वो अच्छा ही है मेरे लिए, ऐसा सोचते हैं कुछ विश्वासी।
But that doesn't work.
कि लेकिन वो कार्य नहीं करेगा, ଏହା କାର୍ଯ୍ୟ କରିବ ନାହିଁ।
Right? God's direction is to hit the mark.
କିନ୍ତୁ ପରମେଶ୍ୱରଙ୍କର ଗୋଟେ ପଥ ବା ଆମମାନଙ୍କୁ ଦେଖାଉଛନ୍ତି ଗୋଟେ ଦର୍ଶନ ଯେ ଆମମାନେ ସେଇ ଲକ୍ଷ୍ୟସ୍ଥଳକୁ ଯେପରି ଯାଇକି ବାଜିବା, ପହଞ୍ଚିବା,
That is through His work.
ଯେପରିକି ଏହା ତାହାଙ୍କ କାର୍ଯ୍ୟ ଦ୍ୱାରା ହିଁ ସମ୍ଭବ ହେବ।
Okay? So there is a few things that our God makes arrows, preparing arrows.
ତ କିଛି ତୀର ବନେଇବା ପୂର୍ବରୁ କିଛି ଆବଶ୍ୟକ ବିଷୟ ମୁଁ କହିବି।
Okay? Are you okay?
ଆପଣମାନେ ଠିକ ଅଛନ୍ତି? आप लोग सब ठीक है?
Or you want to joke, any joke?
କି ଆପଣମାନେ କିଛି ଚୁଟକୁଲି ଶୁଣିବା ପାଇଁ ଚାହୁଁଛନ୍ତି କି?
There was a family in the church.
ଗୋଟେ ମଣ୍ଡଳୀରେ ଗୋଟେ ପରିବାର ଥିଲେ।
One day they invited pastor.
ସେମାନେ ଗୋଟେ ଦିନ ପାଳକ ଆଜ୍ଞାଙ୍କୁ ନିଜ ଗୃହକୁ ଡାକିଲେ।
Okay? And then they give very good food.
ତାପରେ ସେମାନେ ସେ ପାଳକ ଆଜ୍ଞାଙ୍କୁ ଘରକୁ ଡାକିଲା ପରେ ଅତି ସୁନ୍ଦର ସୁଖାଦ୍ୟ ପାଳକଙ୍କୁ ଦେଲେ।
Okay. So this is the story.
ଆଉ ଏହା ଗୋଟେ କାହାଣୀ ଥିଲା।
So next time I will share full story.
ତାପରେ ଆଉ କିଛି ସମୟ ପରେ ତାର ମୁଁ କଥା କହୁଥିଲି।
Okay, the first thing that God makes prepare arrow.
ଯେ ଶର ବା ତୀର ପ୍ରସ୍ତୁତ କରିବା ନିମନ୍ତେ ପ୍ରଥମରେ ପରମେଶ୍ୱର କଣ କରନ୍ତି ମାନେ, ତୀର ବନେଇବା ପାଇଁ ଗୋଟେ ପ୍ରୋସେସ ଅଛି, ଗୋଟେ ସ୍ତର ଅଛି, ଗୋଟେ ସ୍ତର ଅଛି, ପ୍ରକ୍ରିୟା ଅଛି।
There is a process. Right? There is a process. Right? Right, first,
ପ୍ରଥମରେ
how come those arrows comes?
ତୀର କି ପ୍ରକାର ଭାବରେ ଓ ଯୋଉ ବାଣ, ଓ ଯୋଉ ତୀର କେମିତି ପ୍ରସ୍ତୁତ ହୁଏ ତାର ପ୍ରକ୍ରିୟା ବିଷୟରେ ମୁଁ କହିବି।
Right? Right? It comes from a tree.
ତୀର ବନେଇବା ପୂର୍ବରୁ ଆମେ ସର୍ବପ୍ରଥମେ କଣ କରୁଛୁ? ଗୋଟେ ଗଛରୁ ଗୋଟେ ଡାଳ ଆଣୁଛୁ, ଗୋଟେ ଗଛରୁ ଆମେ ଆଣୁଛୁ।
Right? It comes from a tree. From that tree, we find branches.
ସେଇ ଗଛ ଠାରୁ हम लोग को तीर या बाण बनाने से पहले हम लोग पेड़ का एक डाली को काट के लेके आते हैं।
Right? That is the thing that arrow preparing process.
ଆଉ ଏହା ହଉଛି ଗୋଟେ ପ୍ରକ୍ରିୟା, ତୀର ବନେଇବାର ଗୋଟେ ପ୍ରକ୍ରିୟା ହେଲା ଆମେ ଗଛକୁ ଯାଇ ଗୋଟେ ଡାଳ ବା ଗୋଟେ ବ୍ରାଞ୍ଚ କଣ କରୁଛୁ, ହାଣିକି ଆଣୁଛୁ।
Right? The first.
ପ୍ରଥମରେ ସେଇଟା।
First, you have to cut from that tree.
ପ୍ରଥମ ପ୍ରକ୍ରିୟା କଣ ତୀର ବନେଇବା ପାଇଁ ମାନେ ଆମେ ଗଛରୁ ଗୋଟେ ଡାଳକୁ କାଟିକି ଆଣିବାକୁ ପଡିବ। ଏଇଟା ହଉଛି ପ୍ରଥମ, ଗୋଟେ ଇଚ୍ଛା ପୂର୍ବକ ଭାବରେ।
Right? It's willingly. Right? I have to cut from that tree willingly.
ମୁଁ ଗୋଟେ ପ୍ରକାର ଇଚ୍ଛା ପୂର୍ବକ ମୁଁ ସେ ଗଛକୁ ଯାଇ ଗଛର ଗୋଟେ ଡାଳକୁ କାଟିବାକୁ ପଡିବ।
And this is how God works in our life.
ଆଉ ଏଇ ପ୍ରକାର ଭାବରେ ପରମେଶ୍ୱର ଆମମାନଙ୍କର ଜୀବନରେ କାର୍ଯ୍ୟ କରିଥାନ୍ତି।
Right? He want to take that branch
ସେ ସେଇ ଡାଳକୁ ନେବା ପାଇଁ ଚାହୁଁଛନ୍ତି।
and he want to place in a place
ସେ ଗୋଟେ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି ସେଇ ଜାଗାରେ ରଖିବେ, ଯେଉଁ ଜାଗାରେ କି ଚେର ନଥିବ।
there is no root. Right? He want to separate that.
ପ୍ରଥମରେ ଗଛରୁ ସେ ଡାଳକୁ ଅଲଗା କରିବ,
And he want to place where there is no root.
ଯେଉଁ ଜାଗାରେ କିଛି ମାର୍ଗ ନାହିଁ ସେଇ ଜାଗାରେ ପରମେଶ୍ୱର ଆପଣଙ୍କୁ ରଖିବେ।
And that is speaks about our life.
ଆଉ ଏହା ଆମମାନଙ୍କର ଜୀବନକୁ ଦର୍ଶାଉଛି।
Right? That is the Adamic life. Adam life.
ଏହା ହେଉଛି ଆଦମଙ୍କର ଜୀବନର ଶୈଳୀ।
Which is also called the natural life.
ଆମେ କହିପାରିବା ଗୋଟେ ସାଂସାରିକ ଜୀବନ ସମ୍ପର୍କରେ।
Right? I have to willingly remove, I have to willingly cut off from the Adamic life.
ମତେ ଇଚ୍ଛା ପୂର୍ବକ ଭାବରେ ଆଦମଙ୍କର ଠାରୁ ବା ଆଦମଙ୍କର ବଂଶ ଠାରୁ କଣ ହେବା ଆବଶ୍ୟକ? ପୃଥକ ହେବା ଆବଶ୍ୟକ।
Right? That is the first step.
ପ୍ରଥମ ବିଷୟ ପ୍ରକ୍ରିୟା ହେଉଛି ଏଇଟା।
Right? Unless that branch cut from the tree, that not going to be a arrow.
ଯୋଉ ପର୍ଯ୍ୟନ୍ତ ସେଇ ଗଛରୁ ସେଇ ଡାଳକୁ ଅଲଗା ନ ହେଲେ ସେ ପର୍ଯ୍ୟନ୍ତ ସେ ଗୋଟେ ତୀର ହେଇପାରିବ ନାହିଁ।
That is the same thing in our life.
ଆମମାନଙ୍କର ଜୀବନରେ ମଧ୍ୟ ତଦ୍ରୂପ।
Right? We have Adam in our life.
ଆମମାନଙ୍କ ଜୀବନରେ ଆଦମିକ ଚରିତ୍ର ଅଛି।
Right? The Adam life is there is no vision.
ଆଦମଙ୍କର ଚରିତ୍ରରେ କୌଣସି ଦର୍ଶନ ନାହିଁ।
Right? Adam life, there is no hunger for God.
ଆଉ ଆଦମଙ୍କର ସେ ସ୍ୱଭାବରେ ପରମେଶ୍ୱରଙ୍କ ନିମନ୍ତେ ଟିକେ ଭୋକିଲା ନାହିଁ।
Right? In Adam life, there is no respect to the God's word.
ଆଦମଙ୍କର ଗୋଟେ ସ୍ୱଭାବ ଅନୁସାରେ ପରମେଶ୍ୱରଙ୍କ ନିମନ୍ତେ କୌଣସି ସମ୍ମାନ ନାହିଁ।
Right? First, God is going to remove that.
ପ୍ରଥମରେ ପରମେଶ୍ୱର ଆମମାନଙ୍କ ଜୀବନରୁ ତାକୁ ଅଲଗା କରିବେ।
He wants to separate.
ପ୍ରଥମରେ ପରମେଶ୍ୱର ତାଙ୍କୁ ପୃଥକ କରିବେ।
And from that,
ତାପରେ ତାହାଙ୍କର ପରମେଶ୍ୱର କଣ କରିବେ?
He will give you His strength.
ନିଜର ଶକ୍ତି ଆପଣଙ୍କୁ ଦେବେ।
Right? We sometimes want to do in Adam life.
ବେଳେ ବେଳେ କଣ ହୁଏ ମାନେ ଆଦମଙ୍କର ସ୍ୱଭାବ ଅନୁସାରେ ଆମେ ସମସ୍ତ ବିଷୟ କରିବା ପାଇଁ ଚାହୁଁ, କିନ୍ତୁ ସେଇ ଚରିତ୍ର ସେଇ ଗୁଣ ଅନୁସାରେ ଯଦି କରିବା ତାହେଲେ ବିଫଳ ହେଇଯିବା।
Right? Adam life doesn't work that way. Right? We know, right, Galatians 2:20.
ଆମେ ଗାଲାତୀୟ 2:20 ପଦ ଅନୁସାରେ ଜାଣୁଛୁ,
Right? I have been crucified with Christ, no longer I live, but Christ lives in me.
Galatia 2:20 में लिखा है कि मैं क्रूस पे मर गया हूं और मैं जिंदा नहीं हूं, लेकिन मसीह मेरे में जिंदा हुआ है।
Right? We are died in Adam life.
ଆମମାନେ ସେଇ ଆଦମଙ୍କର ସ୍ୱଭାବରେ ମୃତ୍ୟୁବରଣ କରିସାରିଛୁ।
Right? We have found new life, Jesus,
ଆମମାନେ ଖ୍ରୀଷ୍ଟଙ୍କ ଠାରେ ନୂତନ ଜୀବନକୁ ପାଇଅଛୁ,
which is really wonderful in our life.
ଯେ ଯାହାକି ଆମମାନଙ୍କ ଜୀବନ ନିମନ୍ତେ ଅତି ପ୍ରଯୁଜ୍ୟ ଏବଂ ଅଲୌକିକ ବିଷୟ ତାହା।
And we are going to enter the new life
ଆମମାନେ ସେଇ ନୂତନ ଜୀବନରେ ପ୍ରବେଶ କରିବାକୁ ଯାଉଅଛୁ
when you cut from the Adam life.
ଯେତେବେଳେ ଆଦମଙ୍କର ଜୀବନରୁ ଆମେ ପୃଥକୀକୃତ ହେବା।
Right? We are hidden in that new life, Colossians 3:3.
କଲସୀୟ 3:3 ପଦ ଅନୁସାରେ ଆମମାନେ ସେଇ ନୂତନ ଜୀବନରେ ଗୁପ୍ତ ଭାବରେ ଆମେ ଅଛୁ।
Right? Once I was walking in Adam life,
ମୁଁ ଦିନ ଥିଲା ଆଦମଙ୍କର ଜୀବନ ଅନୁସାରେ ଜୀବନଯାପନ କାଟୁଥିଲି,
now I have found Christ's life.
କିନ୍ତୁ ବର୍ତ୍ତମାନ ମୁଁ ଖ୍ରୀଷ୍ଟଙ୍କର ଜୀବନକୁ ମୁଁ ପାଇଲି।
And this is how God is going to process his arrows.
ଆଉ ଏଇ ପ୍ରକାର ଭାବରେ ପରମେଶ୍ୱର ତାଙ୍କ ନିମନ୍ତେ ତୀର ପ୍ରସ୍ତୁତ କରିବା ପ୍ରକ୍ରିୟା ହେଉଛି ଏଇ ପ୍ରକାର ଭାବରେ।
Right? In Adam life there is many things.
ଆଦମଙ୍କର ଜୀବନରେ ଅନେକ ବିଷୟ ଥିଲା।
Right? My past failure,
ମୋର ଅତୀତର ପତିତ ବିଷୟରେ,
right? My sinful habits,
ମୋର ପାପ ପୂର୍ଣ୍ଣ ଅଭ୍ୟାସ ଥିଲା, ବହୁତ ବିଷୟ ଥିଲା ମୋର ଆଗରୁ, ଯାହା ବି ହଉ।
and there is many things. Whatever it is. But now I have removed, I have cut from that tree,
ବର୍ତ୍ତମାନ କିନ୍ତୁ ମୁଁ ସେଇ ସମସ୍ତ ଠାରୁ ବା ସେଇ ଗଛରୁ ମୁଁ କଣ ହେଇଛି? ପୃଥକୀକୃତ ହେଇଛି, ମୁଁ କଟା ଯାଇଛି, କାରଣ ମୁଁ ଇଚ୍ଛାକୃତ ଭାବରେ
because I am now willing. I am willing to be an arrow from God's hand.
ମୁଁ ଏଇଥିପାଇଁ କଟାଗଲି ଯେ ମୁଁ ଇଚ୍ଛାପୂର୍ବକ ପରମେଶ୍ୱରଙ୍କର ହସ୍ତରେ ସେଇ ତୀର ହୋଇ ରହିବା ପାଇଁ।
Right? It doesn't work like this way. It doesn't work like this way. Right? There is one of the pastor, he used to sing, right? Church mein doot, bahar bhoot.
ତ ଏଇ ପ୍ରକାର ଭାବରେ ହୁଏ ନାହିଁ ଯେ ଗୋଟେ ପାଳକ ଆଜ୍ଞା କହୁଥିଲେ ମଣ୍ଡଳୀରେ ଦୂତ ଏବଂ ଘରକୁ ଗଲେ ଭୂତ ବୋଲି, ଏମିତି ହୁଏ ନାହିଁ।
Right? The believer are very clever.
ବିଶ୍ୱାସୀ ମାନେ ବହୁତ ଚତୁର।
In a sense, the Adam life is very clever.
ଆଦମଙ୍କର ଜୀବନ ବହୁତ ଚତୁର।
Right? They can show something outwardly,
ସେମାନେ କଣ ମାନେ ବାହାରିକ ଭାବରେ କିଛି ଦେଖେଇ ଦିଅନ୍ତି,
but the inwardly there is something.
କିନ୍ତୁ ଆନ୍ତରିକ ଭାବରେ ବା ଅନ୍ତରରେ ଆଉ କିଛି ବିଷୟ ଚାଲିଥିବ।
And God wants to cut that root.
ସେଇ ବିଷୟକୁ ହିଁ ଆମମାନଙ୍କ ଜୀବନ ଠାରୁ ପରମେଶ୍ୱର କାଢିଦେବାକୁ ଚାହୁଁଛନ୍ତି।
And unless cut that root,
ଯୋଉ ପର୍ଯ୍ୟନ୍ତ ସେଇ ଜଡ଼କୁ କଟାଯିବ ନାହିଁ,
that we are not going to be God's arrows.
ଯୋଉ ପର୍ଯ୍ୟନ୍ତ ସେଇ ଜଡ଼କୁ ଆମମାନଙ୍କ ଜୀବନରୁ କଟା ହେବ ନାହିଁ, ତ ତାହେଲେ ପରମେଶ୍ୱରଙ୍କ ନିମନ୍ତେ ଆମେ ତୀର ପ୍ରସ୍ତୁତ ହେଇପାରିବା ନାହିଁ।
So that is God is going to clean up.
ଆଉ ସେଇଥିପାଇଁ ପ୍ରଥମରେ ପରମେଶ୍ୱର ତାକୁ କଣ କରିବେ? କାଟିବେ, ସଫା କରିବେ।
Right? When God called Abraham,
ଯେତେବେଳେ ଆବ୍ରାହମଙ୍କୁ ପରମେଶ୍ୱର ଆହ୍ୱାନ କଲେ, ପରମେଶ୍ୱର କଣ କହିଲେ?
what did God say? Leave your family,
ପ୍ରଥମରେ ନିଜର ପରିବାରକୁ ଛାଡ଼ନ୍ତୁ, ଆପଣଙ୍କ ଦେଶକୁ ଛାଡ଼ନ୍ତୁ, ଆପଣଙ୍କର ପରିବାରକୁ ଛାଡ଼ନ୍ତୁ, ପ୍ରତ୍ୟେକ ବିଷୟ ପରିତ୍ୟାଗ କରି ତାପରେ ମୋ ପଛରେ ଚାଲନ୍ତୁ।
leave your country, leave your relatives, leave your everything, and come after me. And God has to separate Abraham
ପରମେଶ୍ୱର ଆବ୍ରାହମଙ୍କୁ ପୃଥକ କରିବାର ଥିଲା।
before he going to use as a faith of in our lives.
ବିଶ୍ୱାସର ନେତା ବା ଆମମାନଙ୍କର ଗୋଟେ ଉଦାହରଣ ସ୍ୱରୂପ ହେବା ପୂର୍ବରୁ ଆବ୍ରାହମଙ୍କୁ ପ୍ରତ୍ୟେକ ବିଷୟକୁ ପୃଥକ କରିବାର ଥିଲା।
Right? There is a time for his life.
ଆଉ ତାଙ୍କର ଜୀବନ ନିମନ୍ତେ ଗୋଟେ ସମୟ ଥିଲା।
Okay? The second thing,
ଯୋଉ ଦୁସରା ଚିଜ, ଦୁଇ ନମ୍ବର ବିଷୟ,
and God wants to make us,
ଯେ ଦୁଇ ନମ୍ବର ବିଷୟ ହେଲା ଯାହା ପରମେଶ୍ୱର ଆମକୁ କରିବାକୁ ଚାହୁଁଛନ୍ତି,
right? After cut from the tree,
ଗଛରୁ ସେଇ ଡାଳକୁ ବା ଖେନ୍ଦାକୁ କଟା ହେବା ପରେ ଦ୍ୱିତୀୟ ନମ୍ବର ପ୍ରକ୍ରିୟା କଣ?
second, he wants to remove the leaves.
ତାପରେ କଣ କରିବ? ସେଇ ଗଛର ଗୋଟେ ଖେନ୍ଦାକୁ ହାଣିକି ଆଣିଲା ପରେ ସେଇ ଗଛରେ ଲାଗିଥିବା ପତ୍ର ସବୁକୁ ସଫା କରାଯିବ।
If you have seen any archer that he is throwing arrows with the leaves,
आप लोग कभी देखा है जो तीर मारा जा रहा है वो तीर में पत्ते लगा हुए कभी देखे हैं? ଆପଣ ଦେଖିଛନ୍ତି କି ତୀର ବିନ୍ଧିଲା ବେଳକୁ ସେ ତୀରରେ ପତ୍ର ଲାଗିଥିବାର?
No, right?
ନାଇଁ, ଆମେ ଦେଖିନାହୁଁ।
We cannot see leaf,
ଆମେ ସେଇ ତୀରରେ କେବେ ପତ୍ର ଆମେ ଦେଖୁନାହୁଁ,
but we see the arrows only. Arrows only, not leaf. Okay.
କିନ୍ତୁ ଆମେ ପତ୍ର ଦେଖୁନାହିଁ, କେବଳ ତୀର ଆମେ ଦେଖୁଛୁ।
The leaf speaks about
ଯୋଉ ପତ୍ର ସମୂହ କୋଉ ବିଷୟରେ ଦର୍ଶାଉଛି ମାନେ
the old things that are hold on to.
ଯେ ଯୋଉ ପୁରାତନ ବିଷୟ ସବୁ ଆମମାନଙ୍କ ଜୀବନରେ ଧରିକି ଆମେ ରଖିଥାଉ।
Right? When we come to Christ,
ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ନିକଟକୁ ଆସୁ,
we have something to hold on it.
हम जब यीशु के पास आते तो हमारे पास कुछ होता है पकड़ने के लिए।
Right? I am so and so.
मैं वो वाला ये वाला कहते थे,
Right? I have this much degree.
मेरा पास इतना बड़ा डिग्री था, ମୋ ପାଖରେ ଏତେ ବଡ ପାଠ ଥିଲା ବୋଲି କହୁ।
Right? Narendra Modi is my friend.
ଆମେ ବେଳେ ବେଳେ କହିଦେଇଥାଉ ଯେ ମୁଁ ନରେନ୍ଦ୍ର ମୋଦିର ସାଙ୍ଗ ବୋଲି, ବହୁତ ବିଷୟ ଆମେ କହିଦେଇଥାଉ।
Right? There is many things. But this life doesn't work that way.
କିନ୍ତୁ ଏଇ ପ୍ରକାର ଜୀବନ, ଏଇ ପ୍ରକାର ଗର୍ବ ସଦୃଶ ଜୀବନ କାର୍ଯ୍ୟ କରିବ ନାହିଁ।
Right? God wants to remove that leaves.
ତ ଏଇ ତୀରରୁ କଣ କରାଯିବ? ପରମେଶ୍ୱର ସେଇ ପତ୍ରକୁ କାଢିଦେବେ ଦେବା ପାଇଁ ଚାହୁଁଛନ୍ତି।
And then he God wants to make arrows.
ତାପରେ ସେଇ ପତ୍ରକୁ ସେଇ ଖେନ୍ଦାରୁ କାଟିଲା ପରେ ତୀର ପ୍ରସ୍ତୁତ କରାଯାଏ।
Right? If you throw the arrows with the leaves,
ଯେତେବେଳେ ଆପଣ ସେଇ ତୀର ପତ୍ର ଲାଗିଥିବା ତୀର ଦ୍ୱାରା ଯଦି ବିନ୍ଧିବେ,
it cannot hit the target.
ତାହେଲେ ସେ କେବେ ମଧ୍ୟ ସେ ଲକ୍ଷ୍ୟସ୍ଥଳ ଯାଇକି ବାଜିବ ନାହିଁ।
Right? It is like a cracker, right? Rocket.
ତାହେଲେ ସେ ଗୋଟେ ପ୍ରକାର ରକେଟ ସଦୃଶ ହେଇଯିବ,
And that will come out.
ବାଣ ସଦୃଶ ହେଇଯିବ, ତାପରେ ଆଉ ଥରେ ତଳେ ପଡିଯିବ।
In the life of Paul,
ପ୍ରେରିତ ପାଉଲଙ୍କ ଜୀବନରେ
right, he is boasting himself.
ସେ ନିଜକୁ ଗର୍ବ କରୁଥିଲେ,
Right? I am a Pharisee.
ମୁଁ ଗୋଟେ ଫାରୁସି ବୋଲି କହୁଥିଲେ।
Right? I am a Gamaliel. I am studying under the Gamaliel.
प्रेरित पाउल बोल रहे थे कि मैं मेरा गुरु कौन है? गमलीएल था, ऐसा बोल रहे थे।
Right? I am one of the member of the Sanhedrin.
ଆଉ ସାନିଡ୍ରିନର ଗୋଟେ ମେମ୍ବର ହଉଛି ମୁଁ ବୋଲି କହୁଥିଲେ।
But
ଯିହୁଦୀ ମହାସଭାର ମୁଁ ଗୋଟେ ସଦସ୍ୟ ବୋଲି ପ୍ରେରିତ ପାଉଲ ଗର୍ବ କରି କହୁଥିଲେ।
that when he met Jesus, Acts chapter 9,
କିନ୍ତୁ ଯେତେବେଳେ ପ୍ରେରିତ ପୁସ୍ତକ 9 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରିତ ପାଉଲ ଭେଟିଲେ,
that God changed everything.
ପରମେଶ୍ୱର କଣ କଲେ? ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିଦେଲେ।
Right? Then he says, I am what I am by the grace of God.
ତାପରେ ପ୍ରେରିତ ପାଉଲ କହୁଛନ୍ତି, ମୁଁ ଯାହା ହୋଇଛି ତାହା ଈଶ୍ୱରଙ୍କର ଅନୁଗ୍ରହ।
Right? God does the process of removing leaves in our life.
ଆମମାନଙ୍କର ଜୀବନରେ ଯେଉଁ ପତ୍ର ଲାଗିଛି, ସେଇ ପତ୍ରକୁ କାଢିବାର ପ୍ରକ୍ରିୟା ପରମେଶ୍ୱର ଦ୍ୱିତୀୟ ଭାବରେ କରନ୍ତି।
Right? It can be painful.
ଏହା ବେଳେବେଳେ ଆମମାନଙ୍କୁ ହୋଇପାରେ କଷ୍ଟକର।
Right? I have desire that I don't want to live out.
ମୋର ଗୋଟେ ଆଶା ଅଛି ଯେ ଏ ବିଷୟକୁ ମୁଁ ଛାଡ଼ିବାକୁ ଚାହୁଁନାହିଁ।
Right? I want to be a church. I want to be also in the world outside. I want to be in the church and I want to outside also.
ଆଉ ବେଳେବେଳେ ଆମେ ଏମିତି ଭାବୁଛେ, ମୁଁ ଚର୍ଚ୍ଚରେ ମଧ୍ୟ ରହିବା ପାଇଁ ଚାହୁଁଛି ଆଉ ଜଗତରେ ମଧ୍ୟ ମୁଁ ରହିବା ପାଇଁ ଚାହୁଁଛି ବୋଲି।
Right? It doesn't work that way.
କିନ୍ତୁ ଏ ପ୍ରକାର ଯଦି ଭାବିବା, ତାହେଲେ କାର୍ଯ୍ୟକାରୀ ହେବ ନାହିଁ।
And we are not going to use for God's arrows.
ଏ ପ୍ରକାର ଯଦି ଭାବିବା, ତାହେଲେ ପରମେଶ୍ୱରଙ୍କ ନିମନ୍ତେ ଆମେ ସଠିକ ତୀର ହେଇପାରିବା ନାହିଁ।
No, he wants to remove that leaves.
କିନ୍ତୁ ସେଇ ଡାଳରୁ ସେଇ ପତ୍ର ଗୁଡାକକୁ ଆମ ଜୀବନରୁ ସେ ହଟେଇବା ପାଇଁ ଚାହୁଁଛନ୍ତି ପ୍ରଥମରେ।
And he do that.
ତାପରେ ତାହା କରିବେ ସେ।
Okay, the third one is
ଆଉ ତୃତୀୟ ନମ୍ବର ପ୍ରକ୍ରିୟା ତୀର ବନେଇବା ନିମନ୍ତେ,
God straight the branch.
ତାପରେ କଣ କରିବେ ପରମେଶ୍ୱର? ସେଇ ଖେନ୍ଦାକୁ ଆଣିଲା ପରେ ତାକୁ ସିଧା କରିବେ।
Right? You cannot find the plain branch, right?
ଆପଣ ତୀର ବନେଇବା ବେଳେ କେବେ ମଧ୍ୟ ସିଧା ସେଇ କାଠି ପାଇପାରିବେ ନାହିଁ।
Right? You have to like the bend.
ସେଇ ଗଛର କାଠି କାଟିକି ଯେତେବେଳେ ଆଣିବା, ସେଟା ସିଧା ରହେ ନାହିଁ, ବଙ୍କା ଟିଙ୍କା ରହେ।
Then
ତାକୁ ଆମକୁ ସିଧା କରିବାକୁ ପଡିବ।
God then makes straight.
ତାପରେ କଣ କରିବେ ପରମେଶ୍ୱର? ତାକୁ ସିଧା କରିବେ, ସଳଖ କରିବେ।
Right? What we heard, first God will cut from the tree.
ପ୍ରଥମ ପ୍ରକ୍ରିୟା ଆମେ କଣ ଦେଖିଲୁ? ଗଛରୁ ସେଇ ଖେନ୍ଦାକୁ ହଣାଯିବ।
And then God remove the leaves.
ତାପରେ ଦ୍ୱିତୀୟ ପ୍ରକ୍ରିୟା ହେଲା, ପରମେଶ୍ୱର ସେଇ ଖେନ୍ଦାରୁ କଣ କରିବେ? ତାର ପତ୍ର ସବୁ କାଢିଦେବେ।
Then God makes straight.
ଏବଂ ତୃତୀୟ ପ୍ରକ୍ରିୟା ହେଲା, ପରମେଶ୍ୱର କଣ କରିବେ? ସେଇ ଖେନ୍ଦାକୁ ସିଧା କରିବେ ବା ସଳଖ କରିବେ ତୀର ପାଇଁ।
In the ancient times,
ଆଉ ପୁରାତନ ସମୟରେ
there was a process to make the straight.
ଯେ ପୁରାତନ ନିୟମରେ ଗୋଟେ ପ୍ରକ୍ରିୟା ଥିଲା ସେଇ ଖେନ୍ଦାକୁ ସଳଖ କରିବା ନିମନ୍ତେ।
That the first has to cut and remove from the tree.
ପ୍ରଥମରେ ତାକୁ କାଟିଦେବେ, ତାପରେ ସେ ଗଛରୁ ବାହାର କଲା ପରେ
And second, they have to put on the boiled water.
ତାପରେ ସେ କଣ କରିବେ? ସେଇ ଖେନ୍ଦାକୁ କାଟିକି ଆଣିଲା ଖେନ୍ଦାକୁ ଗୋଟେ ଗରମ ଫୁଟୁଥିବା ପାଣିରେ ପକେଇବେ।
And then again and again they have to pour out the water.
ତାପରେ ସେଇ ଖେନ୍ଦା ଉପରେ ସେ ବାରମ୍ବାର ବାରମ୍ବାର ଗରମ ପାଣି ଢାଳିବେ।
Then they have to remove and they have to put in the system of making straight.
ତାପରେ ସେମାନେ ସେଇ ଗରମ ପାଣି ପକେଇଲା ପରେ, ସେଟା କାଢିଲା ପରେ ଗୋଟେ ସିଷ୍ଟମରେ ସେମାନେ ପକେଇବେ ତାକୁ।
And that is how the process they used to do.
ଆଉ ଏଇ ପ୍ରକାର ଭାବରେ ସେମାନେ ସିଧା କରୁଥିଲେ ତୀର ବନେଇବା ନିମନ୍ତେ। ଏହା ହଉଛି ପ୍ରକ୍ରିୟା ଥିଲା।
And in our life too, and God does same way.
ଆମମାନଙ୍କର ଜୀବନରେ ମଧ୍ୟ ଆଉ ଏଇ ପ୍ରକାର ଭାବରେ ପରମେଶ୍ୱର ଆମମାନଙ୍କ ଜୀବନରେ କରିଥାନ୍ତି।
In Hebrews chapter 12,
ଏବ୍ରୀ ପୁସ୍ତକ 12 ଅଧ୍ୟାୟରେ
verse 5, 6 and 11,
5, 6 ଏବଂ 11 ପଦ,
this is the discipline of God,
ଯେ ପରମେଶ୍ୱରଙ୍କ ଦ୍ୱାରା ଏଇଟା ଆମମାନଙ୍କ ନିମନ୍ତେ ଗୋଟେ ଅନୁଶାସନ,
and this is the reward of God in my life.
ଯେ ପରମେଶ୍ୱରଙ୍କର କାର୍ଯ୍ୟ ଆମମାନଙ୍କର ଜୀବନ ପାଇଁ।
And when this process happened in my life, when this process God do in my life,
କେତେବେଳେ ପରମେଶ୍ୱର ଏଇ କାର୍ଯ୍ୟ ଆମମାନଙ୍କ ଜୀବନରେ କରନ୍ତି, ମାନେ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଶାସନ କରନ୍ତି, ଆମମାନଙ୍କ ପାଇଁ ଟିକେ କଷ୍ଟକର ଲାଗିଥାଏ।
it's painful. And you want to know, I don't want, I want to just quit that process.
ତାପରେ ଆମେ ବେଳେବେଳେ କହିଥାଉ, ନା, ମୁଁ ଏଟା ସମ୍ଭାଳି ପାରିବି ନାହିଁ, ମୁଁ ଯୋଉ ପଥରେ ଚାଲୁଛି ମୁଁ ସେଇ ପଥରେ ରହିବି, କାରଣ ବେଶୀ କଷ୍ଟ ଲାଗୁଛି, ଏମିତି କହିଥାଉ।
And when Jacob met God,
ଯେତେବେଳେ ଯାକୁବ ପରମେଶ୍ୱରଙ୍କୁ ଦେଖା କଲେ,
God made him crippled,
ତାପରେ ପରମେଶ୍ୱର ତାଙ୍କୁ କଣ କଲେ? ଛୋଟା କଲେ।
right? So that he could lean on his staff.
Jacob ଯେତେବେଳେ ପରମେଶ୍ୱରଙ୍କୁ ଦେଖିଲେ, ପରମେଶ୍ୱର ତାକୁ ଛୋଟା କରିଦେଲେ, ଯାହାଫଳରେ କି ପରମେଶ୍ୱରଙ୍କ ଠାରେ ସେ ସାରା ଜୀବନ ଆଉଜିବ।
He leaned on staff,
ସେ ବାଡ଼ି ଉପରେ ନିଜର ଭାର ବହି ଦେବେ।
but then later on, he learned,
ତାପରେ ପରେ ଆମେ ଦେଖୁ, ସେ ବୁଝିପାରିଲେ, ଶିଖିଲେ।
he leaned on God.
ତାପରେ ସେ ଶିଖିଲେ ଯେ ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିବା ବିଷୟରେ।
Like the process of making this discipline,
ଯେ ଗୋଟେ ଲୋକଙ୍କୁ ସଂଶୋଧନ କରିବାର ଗୋଟେ ପ୍ରକ୍ରିୟା ହଉଛି, ଯେତେବେଳେ ସଂଶୋଧନ କରାଯିବ, ଏଟା ଟିକେ କଷ୍ଟକର ହୋଇଥାଏ।
it's painful. And God wants to make us straight,
ପରମେଶ୍ୱର ଆମମାନଙ୍କୁ ସଳଖ ବା ସିଧା କରିବା ପାଇଁ ଚାହୁଁଛନ୍ତି,
but it's hard.
କିନ୍ତୁ ଟିକେ ଏଟା କଷ୍ଟକର ଆମ ପାଇଁ।
But David says, Psalm 66 verse 10 to 12.
ଦାଉଦ କହନ୍ତି ଗୀତ ସଂହିତା 66ର 12ରୁ 10ରୁ 12 ପଦ ମଧ୍ୟରେ,
Right? God is making me refine me.
ପରମେଶ୍ୱର ମତେ ସଠିକ କରୁଅଛନ୍ତି,
Right? He's refined me.
ପରିଷ୍କୃତ କରୁଅଛନ୍ତି।
Right? I may go through that process,
ହୋଇପାରେ ମୁଁ ସେଇ ପ୍ରକ୍ରିୟା ମଧ୍ୟ ଦେଇ ମୁଁ ଯାଏ, କିନ୍ତୁ ଏହା ମୋ ପାଇଁ ଉପଯୋଗୀ,
but it is helpful because God is making straight in my life.
କ୍ୟୁଁକି ପରମେଶ୍ୱର ମୋତେ ସିଧା କରେ,
That God is refining me,
ମତେ ପରମେଶ୍ୱର ପରିଷ୍କୃତ କରୁଅଛନ୍ତି,
and that I need it.
ଆଉ ଏଇଥିପାଇଁ ଏହା ମତେ ଆବଶ୍ୟକ ଅଟେ।
Right? Many times this is a chance that believers have, they can be bitter, they can be blame on God.
ବେଳେବେଳେ ହୋଇପାରେ ବିଶ୍ୱାସୀ ମାନେ ବେଳେବେଳେ ପରମେଶ୍ୱରଙ୍କୁ ସେମାନେ ପରମେଶ୍ୱରଙ୍କ ଠାରେ ତିକ୍ତତା ହୁଅନ୍ତି ଏବଂ ବ୍ଲେମ୍ କରନ୍ତି।
Because they don't like the discipline of God.
କାରଣ କାହିଁକି ପରମେଶ୍ୱରଙ୍କୁ ବେଳେ ବେଳେ ବ୍ଲେମ୍ କରନ୍ତି, ଅଭିଯୋଗ କରନ୍ତି ବିଶ୍ୱାସୀ ମାନେ? ପରମେଶ୍ୱର ଯୋଉ ଶାସନ କରନ୍ତି, ବେଳେ ବେଳେ ଆମେ ସହି ନ ପାରି ଏମିତି କହିଦେଇଥାଉ।
But there is one thing that God said, that all things was for good, Romans 8:28.
କିନ୍ତୁ ରୋମୀୟ ପୁସ୍ତକ 8:28 ପଦରେ ପରମେଶ୍ୱର କହୁଛନ୍ତି ଯେ ସମସ୍ତ ବିଷୟ ଉତ୍ତମତା ନିମନ୍ତେ ଘଟେ ବା ହୁଏ ଆମ ଜୀବନରେ।
Because He wants to conform into His Son.
ଆଉ ଏଇଥିପାଇଁ ପରମେଶ୍ୱର ଆମମାନଙ୍କୁ ବେଳେ ବେଳେ ଶାସନ କରନ୍ତି, କାରଣ ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଯେପରି ଆମେ ପରିବର୍ତ୍ତିତ ହଉ ଏଇଥିପାଇଁ।
Right? So I don't want to quit.
ଏଇଥିପାଇଁ ମୁଁ ନୀରବ ହୋଇଯିବା ପାଇଁ ଚାହୁଁନି।
I don't want to be like a bitter.
ମୁଁ ତିକ୍ତତା ଜୀବନ କାଟିବା ପାଇଁ ଚାହୁଁନି।
But I want to accept.
କିନ୍ତୁ ମୁଁ ମାନିବାକୁ ଚାହୁଁଛି ତାଙ୍କର ଅନୁଯୋଗକୁ।
Okay? The fourth one,
4 number ପ୍ରକ୍ରିୟା,
right after striking the arrows,
जब हमें वो तीर बनाने के लिए सीधा हम लोग सीधा करने के बाद चौथा number जो चीज है,
the fourth, right, fix with an arrowhead. Right, fix with arrowhead.
Okay, ସେଇ ତୀରର ଅଗ୍ରଭାଗରେ କଣ କରାଯିବ? ତୀକ୍ଷ୍ଣ କରାଯିବ।
Right, the arrow has to fix a like head. Yep, go on, go on.
ତ ତୀରର ଯୋଉ ତୀକ୍ଷ୍ଣ ମୁନିରେ କଣ କରାଯିବ? ପୁରା ଧାର କରାଯିବ।
Then you've seen that
ଆପଣ ଦେଖିଛନ୍ତି कि आप लोग तीर देखे होंगे जो सम्मुख में पूरा धार रहता है।
the head has to be right set.
ଯୋଉ ତୀରର ଯୋଉ ଅଗ୍ରଭାଗଟା ତୀକ୍ଷ୍ଣ ଥିବା ଆବଶ୍ୟକ, ଯୋଉଟା କି ଲକ୍ଷ୍ୟ ଭେଦ କରିବା ପାଇଁ।
Okay, this is speaking about
ଏଇ ବିଷୟ କୋଉ ବିଷୟରେ କହୁଛି ମାନେ
the power of the Holy Spirit and the leading of the Holy Spirit in our life.
ଏଟା ଏଇ ଅଗ୍ରଭାଗର ତୀକ୍ଷ୍ଣତା ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ପବିତ୍ର ଆତ୍ମାଙ୍କର ପରିଚାଳନାକୁ ଆମମାନଙ୍କ ଜୀବନରେ ଦର୍ଶାଉଛି।
Right, the arrow's head comes from outside.
ଯୋଉ
Arrow's head comes from outside.
ଯେ ସେଇ ତୀରର ଯୋଉ ମସ୍ତକଟା ଅଗ୍ରଭାଗଟା ବାହାରୁ ଆସୁଛି,
It cannot come from the tree.
ସେଟା ମାନେ ଗଛରୁ ଆସୁନାହିଁ, କିନ୍ତୁ ଆମେ ତାକୁ ପରବର୍ତ୍ତୀ ସମୟରେ ସେ ଧାରୁଆ ଅସ୍ତ୍ରକୁ ତୀର ସମ୍ମୁଖରେ ଲଗେଇବାକୁ ପଡିବ।
And you have to fix it. In the same way, God sent the Holy Spirit from heaven.
इसी तरह से हम लोगों को धार बनाने के लिए परमेश्वर ने अपना जो आत्मा, पवित्र आत्मा को स्वर्ग से धरती को भेजा।
And it comes from outside.
यह दूर से आए, बाहर से आए,
That it to give us a power and strength to lead this life.
ताकि हमारे जीवन में पवित्र आत्मा सामर्थ्य दे सके और हम लोग जीवन जी सके, इसलिए बाहर से आए।
That I cannot live this life without Holy Spirit.
पवित्र आत्मा के बगैर मैं इस जिंदगी में जी नहीं पाऊंगा इस दुनिया में।
It is the Holy Spirit that leads me and guides me.
ପବିତ୍ର ଆତ୍ମା ଆମମାନଙ୍କ ଠାରେ ରୁହନ୍ତି ଏବଂ ଆମମାନଙ୍କୁ ପରିଚାଳନା ମଧ୍ୟ କରନ୍ତି।
That without the Holy Spirit,
ପବିତ୍ର ଆତ୍ମାଙ୍କର ବିନା
the arrow's target can be slight.
जो पवित्र आत्मा के बगैर हमारा जो टारगेट है वो टारगेट नहीं बनना चाहिए, हम लोग मिस हो जाएंगे।
Right? The Holy Spirit can target the mark.
जो ପବିତ୍ର ଆତ୍ମା ହିଁ କଣ କରିବ, ସେଇ ଲକ୍ଷ୍ୟ ସ୍ଥଳରେ ଯାଇକି ଭେଦିବାରେ ସାହାଯ୍ୟ କରିଥିବ।
So the Holy Spirit needed.
ଆଉ ପବିତ୍ର ଆତ୍ମା ଆବଶ୍ୟକ ଅଟନ୍ତି।
The arrow's head is needed in my life.
ଆଉ ଏଇ ତୀର ଆମମାନଙ୍କ ଜୀବନରେ ପ୍ରଯୁଜ୍ୟ, ଆବଶ୍ୟକ ଅଟେ।
And each and every moment I have to fill with the Holy Spirit.
ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଭରପୁର ହେବା ଆବଶ୍ୟକ, ପୂର୍ଣ୍ଣ ହେବା ଆବଶ୍ୟକ।
That it is not one time process.
ଏହା କେବଳ ଥରେ ମାତ୍ରର ପ୍ରକ୍ରିୟା ନୁହେଁ।
That I prayed wake up early morning and I prayed and done.
ମୁଁ ସକାଳୁ ଉଠିଲି, ପ୍ରାର୍ଥନା କଲି, ପବିତ୍ର ଆତ୍ମା ପୂର୍ଣ୍ଣ ହେଲି, ବାସ୍ ସରିଗଲା, ଏତିକି ନୁହେଁ।
It is a continuous process.
ଏହା ଗୋଟେ ଲଗାତାର ଘଟିବାର ପ୍ରକ୍ରିୟା।
And the Holy Spirit only can hit the target.
ଆଉ ପବିତ୍ର ଆତ୍ମା ହିଁ ସେଇ ଲକ୍ଷ୍ୟସ୍ଥଳରେ ଯାଇ ବାଜିବାରେ ସାହାଯ୍ୟ କରିଥାନ୍ତି।
Okay?
ଠିକ ଅଛି?
Are you okay?
ଆପଣମାନେ ଠିକ ଅଛନ୍ତି?
Okay, the next,
ପଞ୍ଚମ ନମ୍ବର ବିଷୟ,
the feather place for balance and stability. Feathers.
Okay, ତ ତୀରର ପଛ ଭାଗରେ ଯୋଉଟା ଲାଗିବାର ସେଇ ବିଷୟକୁ ପ୍ରସ୍ତୁତ କରାଯାଏ।
The feathers means
ସେଇ ପଛ ଆଡ ଯୋଉ ତୀରର ପଛ ଆଡେ ଯୋଉ ଲାଗିବ ପର,
it speaks the word of God. Word of God.
ପରର ଅର୍ଥ ହେଲା ଯୋଉ ତୀରର ପଛଆଡେ ଯୋଉଟା ଲାଗିବ ସେଇ ପରର ଅର୍ଥ ହେଲା ଈଶ୍ୱରଙ୍କର ବାକ୍ୟ।
That if you have head,
ଯଦି ଆପଣଙ୍କର ମସ୍ତକ ଅଛି,
it, like okay, you have arrow's head,
ଆପଣଙ୍କ ପାଖରେ ଯଦି ତୀରର ମୁଣ୍ଡ ଅଛି ବା ଅଗ୍ରଭାଗ ଅଛି,
but you don't have feathers,
କିନ୍ତୁ ଆପଣଙ୍କ ତୀରର ପଛଆଡେ ଯଦି ସେଇ ପର ଯଦି ଲାଗି ନାହିଁ,
you will not have balance.
ତାହେଲେ ସେ ତୀରରେ କଣ ହେବ ନାହିଁ? ଗୋଟେ ପ୍ରକାର ବାଲାନ୍ସ ହେବ ନାହିଁ, ସନ୍ତୁଳନ ହେବ ନାହିଁ।
Right? It will not give you stability.
ତାହେଲେ ଗୋଟେ ପ୍ରକାର ସନ୍ତୁଳନ ସେ ରହିବ ନାହିଁ ତୀରରେ।
Right? You can hit the arrows,
ଯେତେବେଳେ ଆପଣ ତୀର ବିନ୍ଧିବେ,
but you will not find balance.
କିନ୍ତୁ ତୀର ବିନ୍ଧିଲା ବେଳେ ସେଟା ଗୋଟେ ପ୍ରକାର ସନ୍ତୁଳନ ହବ ନାହିଁ, କାରଣ ପଛ ଆଡେ ପର ଲାଗିନାହିଁ ତୀରରେ।
Right? You want to hit the arrows like what is it good? You can hit the arrows, any kind of arrows. You can hit the arrows, any kind of thing.
ଆପଣ ତୀର ଦ୍ୱାରା ଯେକୌଣସି ବିଷୟକୁ ଲକ୍ଷ୍ୟ କରିକି ବିନ୍ଧି ପାରିବେ,
The target can miss
ତାହେଲେ ସେ ଟାର୍ଗେଟ କଣ ହେବ? ମିସ୍ ହେଇଯିବ, କାରଣ ସେଇ ତୀରର ପଛ ଆଡେ ପର ଲାଗିନାହିଁ।
because there is no feathers. So this is needed.
ଏଇଥିପାଇଁ ଆମମାନଙ୍କୁ ଆବଶ୍ୟକ ଅଛି ଏଇଟା।
That the word of God gives us balance.
ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସନ୍ତୁଳନ ରଖେ।
Right? Many times you can say that I am leading with the Holy Spirit, right? I am doing this and that.
ଅନେକ ସମୟରେ ଆମେ କହୁଥାଉ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହଉଛୁ, ଏଇଟା କରୁଛୁ, ସେଇଟା କରୁଛୁ ବୋଲି କହିଥାଉ, କିନ୍ତୁ
But without God's word,
ପରମେଶ୍ୱରଙ୍କର ବାକ୍ୟ ବିନା,
you cannot lead by the Holy Spirit.
ଯେ ପରମେଶ୍ୱରଙ୍କର ବାକ୍ୟ ବିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପୂର୍ଣ୍ଣ ହୋଇପାରିବା ନାହିଁ।
Because
କାରଣ
the Holy Spirit cannot do anything without contrary to the God's word.
ଯେ ପରମେଶ୍ୱରଙ୍କର ବାକ୍ୟ ବିହୁନେ ପବିତ୍ର ଆତ୍ମା କିଛି ମଧ୍ୟ କରିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ପବିତ୍ର ଆତ୍ମା କିଛି କରିପାରିବେ ନାହିଁ।
So that's why I need these feathers.
ଆଉ ଏଇଥିପାଇଁ ସେ ତୀରର ପଛଆଡ଼େ ପରର ଆବଶ୍ୟକ ଅଛି, ମତେ ବାକ୍ୟର ଆବଶ୍ୟକ ଅଛି।
I need word of God. Right, Isaiah chapter 8 verse 10 says
ଯିଶାଇୟ ପୁସ୍ତକ 8:10 ପଦ କହେ,
that you must lead by according to God's word.
ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ପରିଚାଳିତ ହେବା ଆବଶ୍ୟକ।
Right, and Colossians 3:16, right? Let the word of God dwell in your life.
ଯେ କଲସୀୟ 3:16 ପଦ ଲେଖାଯାଇଛି, ପରମେଶ୍ୱରଙ୍କର ବାକ୍ୟ ପ୍ରଚୁର ରୂପେ ତୁମମାନଙ୍କ ଜୀବନରେ କାର୍ଯ୍ୟ କରୁ।
Right, Isaiah 8 verse 20.
ଯିଶାଇୟ ପୁସ୍ତକ 8:20 ପଦ,
Right, speak the word.
ପରମେଶ୍ୱରଙ୍କର ବାକ୍ୟ କୁହ,
Right, not there is a life in the word.
क्योंकि परमेश्वर का वचन में जीवन है।
So there is few things that God needs in our life.
हमारे जीवन में कुछ चीज परमेश्वर का जरूरत है।
Right, it's often happen in believers' life.
ବେଳେ ବେଳେ ବିଶ୍ୱାସୀ ମାନଙ୍କ ଜୀବନରେ ଏ ପ୍ରକାର ଘଟେ, ସେମାନେ ସହଜରେ କେତେଟା ବିଷୟ କହିଦିଅନ୍ତି, ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହଉଛି, କିନ୍ତୁ ସେଟା ଯଦି ବାକ୍ୟ ନାହିଁ,
Right, they can say easily that I am leading with the Holy Spirit, but there is no word. Right, it's like khokla.
ତାହେଲେ ସେଟା
Khokla, you know, khokla. It's nice.
ଗୋଟେ ପ୍ରକାର ଶୂନ୍ୟ ଫମ୍ପା।
Right? Very good. Okay. So next,
ଆଉ ଗୋଟେ ବିଷୟ, 6 ନମ୍ବର ବିଷୟ, 6 ନମ୍ବର ପ୍ରକ୍ରିୟା ତୀର ବନେଇବା ନିମନ୍ତେ।
right, archer has to test the arrow.
ତ ଯେଉଁ ତୀର ବିନ୍ଧିବା ଲୋକ, ସେଇ ଲୋକଟା ସେ ତୀରକୁ ପରୀକ୍ଷା କରିବା ଆବଶ୍ୟକ।
At first, what happened? The branch cut down,
ତୀର ବନେଇବାର ପ୍ରଥମ ପ୍ରକ୍ରିୟା ହେଲା ଗଛରୁ ସେଇ ଡାଳକୁ କଟାଗଲା, ତାପରେ ସେଇ ଡାଳରୁ ପତ୍ର ଗୁଡାକୁ କଟାଗଲା, ତାପରେ
leaves removed, arrow has fixed, arrows has fixed,
ସେ ତୀରର ମୁନିରେ ଜଡ଼ିତ କରାଗଲା,
and the feathers has fixed,
ତାପରେ ତୀରର ପଛ ଭାଗରେ ସେଇ ପତ୍ର ପର ଗୁଡାକ ଯୋଡ଼ାଗଲା,
and then the archer has to test that arrows.
ତାପରେ ଯେଉଁ ଲୋକ ସେଇ ତୀରକୁ ବ୍ୟବହାର କରିବାକୁ ଯାଉଛି, ସେଇ ଲୋକ ତାକୁ ପରୀକ୍ଷା କରିବାକୁ ପଡିବ
That he is not going to use that arrow in a big competition without testing that arrows.
ଯେ ତୀରକୁ ପରୀକ୍ଷା ନ କରିକି କୌଣସି ଜାଗାରେ ସେ ବ୍ୟବହାର କରିବେ ନାହିଁ।
That in every place there is a test.
ପ୍ରତ୍ୟେକ ସ୍ଥାନରେ ପରୀକ୍ଷା ଅଛି।
That we are not going to play one day cricket unless we do good in the Ranji match.
ଆମେ ରଞ୍ଜି ମ୍ୟାଚରେ ଆମେ ନ ଖେଳିକି ଆମେ ଭାରତର ଟେଷ୍ଟ ମ୍ୟାଚ ଖେଳିପାରିବା ନାହିଁ।
That there is a level
ଗୋଟେ ଲେବୁଲ, ଗୋଟେ ସ୍ତର ଅଛି ଖେଳିବା ନିମନ୍ତେ।
and they will approve as a good one.
ଆମେ ଯେତେବେଳେ ଖେଳିବା, ସେମାନେ କିଛି ଲୋକ ଆମମାନଙ୍କୁ ଗ୍ରହଣ କରିବେ ନାଇଁ ଭଲ ଖେଳିଲା ବୋଲି, ଆମେ ବଛାଯିବା।
And this is needed.
ଏହା ଆବଶ୍ୟକ ଅଛି ଯେ ପରୀକ୍ଷା କରିବାର ଆବଶ୍ୟକ ଅଛି ତୀରକୁ,
Test has to be needed. Right? Is that arrows is good, balance is good?
ଆଉ ପରୀକ୍ଷା ଏଥିପାଇଁ କରାଯିବ ଯେ ତୀରରେ ସନ୍ତୁଳନ ଠିକ ଅଛି କି, ଏଟା ଲକ୍ଷ୍ୟଭେଦ କରିପାରିବ କି ବୋଲି ଆମେ ପରୀକ୍ଷା କରିବାକୁ ପଡିବ।
And I cannot ask that archer question that I am ready, I am cut down, I right, I am straight, now my head is good, my pelvis is good, just use me.
ସେ ତୀର ବିନ୍ଧିବା ଲୋକକୁ କହିପାରିବ ନାହିଁ ତୀର ଯେ ମୁଁ କଟାଗଲି, ମୁଁ ପ୍ରସ୍ତୁତ ଅଛି, ମୁଁ ଠିକ ଅଛି, ମୁଁ ଯାଇକି ଲକ୍ଷ୍ୟକୁ ଭେଦ କରିପାରିବି ବୋଲି ତୀର କହିପାରିବ ନାହିଁ ସେ ତୀର ବିନ୍ଧକାରୀ।
Hey, come and use me.
ତୀର କହିପାରିବ ନାହିଁ ଆସ ମତେ ବ୍ୟବହାର କର ବୋଲି।
The archer say,
କିନ୍ତୁ ସେଇ ଲୋକଟା କଣ କରିବ?
"No, wait."
ନାଇଁ, ଜଗ ଟିକେ।
Right? Okay, the sixth point.
6 number ପ୍ରକ୍ରିୟା।
God placed arrow in his quiver.
ତ 6 ନମ୍ବର ପ୍ରକ୍ରିୟା ହେଲା ପରମେଶ୍ୱର କଣ କରିବେ? ତାଙ୍କର ତୀରକୁ ତାଙ୍କର ତୁଣରେ ରଖିବେ।
Right? After finishing making arrow, he has to be tested and he has to put on his quiver.
ତାପରେ ସେଇ ତୀରକୁ ପରୀକ୍ଷା କଲା ପରେ ତାହାଙ୍କର ସେଇ ତୁଣରେ ରଖିବେ ତୀରକୁ।
The quiver speaks
ସେ ତୁଣ କୋଉ ବିଷୟରେ କହୁଛି ମାନେ ଯେ ତୁଣ ଖ୍ରୀଷ୍ଟଙ୍କର ଶରୀର ରୂପକ ମଣ୍ଡଳୀକୁ ଦର୍ଶାଉଛି।
the body of Christ, right? The hiding place of God,
ଯେ
hiding place of God.
ପରମେଶ୍ୱରଙ୍କ ନିମନ୍ତେ ଲୁଚିବାର ସ୍ଥାନ।
Right? How long God will put in that quiver?
ଯେ କୋଉ ପର୍ଯ୍ୟନ୍ତ ପରମେଶ୍ୱର ସେହି ତୁଣରେ ସେ ତୀରକୁ ରଖିବେ?
I don't know.
ମତେ ଜଣା ନାହିଁ।
We don't know.
ଆମମାନଙ୍କୁ ଜଣା ନାହିଁ।
Right? It is God's will.
ଏହା ପରମେଶ୍ୱରଙ୍କର ଇଚ୍ଛା।
Right? But he want to keep in this body.
କିନ୍ତୁ ପରମେଶ୍ୱର ଚାହୁଁଛନ୍ତି ଯେ ସେ ତୀରକୁ ଏଇ ମଣ୍ଡଳୀ ରୂପକ ଶରୀରରେ ରଖିବା ପାଇଁ,
Right? He want to prepare for the body.
ଯେପରିକି ମଣ୍ଡଳୀ ପ୍ରସ୍ତୁତ ହୋଇପାରିବ।
That you cannot be a lone ranger. Lone ranger, do you remember this one? ଏକାକୀ।
ଲୋନଲିନେସ୍।
ଏକାକୀ।
ଯେ ଆପଣ ଯେ
ଏକାକୀ ମାନେ ତୁମେ ଏକାକୀ ଭାବରେ କୌଣସି ବିଷୟ ବି କରିପାରିବ ନାହିଁ। Okay, this is the lone ranger means.
ଆଉ ଏହାର ଅର୍ଥ ହେଲା ଆମେ ଏକା କେବେ ମଧ୍ୟ କୌଣସି ବିଷୟ କରିପାରିବା ନାହିଁ।
Right? God wants to put you in the body of Christ.
ଆଉ ଏଇଥିପାଇଁ ପରମେଶ୍ୱର ତାଙ୍କର ଶରୀର ରୂପକ ମଣ୍ଡଳୀରେ ଆପଣଙ୍କୁ ଆମମାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି।
That is your quiver.
ଆଉ ଏହା ହଉଛି ଗୋଟେ ତୁଣ ସଦୃଶ।
Right? God, I know everything.
ପରମେଶ୍ୱର, ମୁଁ ସବୁ ବିଷୟ ଜାଣିଛି।
Right? I have done my theology.
ମୁଁ ଥିଓଲୋଜି କରିସାରିଛି।
Right? I am expert in evangelism.
ଆଉ ସୁସମାଚାର କାର୍ଯ୍ୟରେ ମୁଁ ବହୁତ ପାରଙ୍ଗମୀ।
Lord, I know I can open my Bible within a second if you say any word.
ଯଦି ଆପଣ କୋଉ ଶାସ୍ତ୍ର ଖୋଲିବାକୁ ହେଲେ ମୁଁ ଗୋଟେ ସେକେଣ୍ଡରେ ମୋର ବାଇବେଲ ଖୋଲିଦେବି।
No, I know how to pray.
ମୁଁ ଭଲ ଭାବରେ ଜାଣିଛି କି ପ୍ରକାର ଭାବରେ ପ୍ରାର୍ଥନା କରାଯିବ।
God say, "Wait, be in that quiver."
କିନ୍ତୁ ପରମେଶ୍ୱର କୁହନ୍ତି, ଜଗ, କିନ୍ତୁ ତମେ କଣ କର, ସେ ତୁଣରେ ରହିଥାଅ।
It is my responsibility to use that quiver.
ଆଉ ମୋର କର୍ତ୍ତବ୍ୟ ହେଲା ଯେ ମୁଁ ସେ ତୁଣରୁ କାଢିକି ମୁଁ ବ୍ୟବହାର କରିବି ପରେ, କିନ୍ତୁ ଜଗ ତମେ।
That in that quiver,
ଏଇ ଯୋଉ ତୁଣରେ
God teaches us something.
ପରମେଶ୍ୱର ଆମକୁ କିଛି ଶିକ୍ଷା ଦିଅନ୍ତି।
That God teaches us to grow in grace.
ଆଉ ଏଇ ଯୋଉ ତୁଣରେ ରହିବା ସମୟରେ ବା ମଣ୍ଡଳୀ ରହିବା ସମୟରେ ପରମେଶ୍ୱର ତାଙ୍କର ଅନୁଗ୍ରହ ବିଷୟରେ ମୋତେ ଶିକ୍ଷା ଦେଇଥାନ୍ତି।
That give grace.
ଯେ ଅନୁଗ୍ରହ ଦିଅ।
Give grace. That you know everything, but you have to learn in that quiver.
ଆପଣ ସବୁ ବିଷୟ ଜାଣିଛନ୍ତି, ତଥାପି ସେଇ ତୁଣରେ ରହିଥିବା ସମୟରେ ଆପଣଙ୍କୁ ଅନୁଗ୍ରହ ବିଷୟରେ ଶିଖିବାକୁ ପଡିବ।
That you have to love your enemy.
ଆପଣଙ୍କ ଶତ୍ରୁକୁ ପ୍ରେମ କରିବା ବିଷୟରେ ଶିଖିବାକୁ ପଡିବ।
But you are ready to go, but you are not learning to love your enemy.
ଆପଣ ଯିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି, କିନ୍ତୁ ଆପଣ ପ୍ରସ୍ତୁତ ହୋଇନାହାନ୍ତି ଶତ୍ରୁକୁ ପ୍ରେମ କରିବା ନିମନ୍ତେ।
Right? I want to go for mission.
ମୁଁ ମିଶନ କାର୍ଯ୍ୟ ପାଇଁ ଯିବା ପାଇଁ ଚାହୁଁଛି,
Because I have completed 3 years.
କାରଣ ମୁଁ 3 ବର୍ଷ ବାଇବଲ ଟ୍ରେନିଂ କରିସାରିଛି।
God said, "Wait, be in that quiver."
କିନ୍ତୁ ପରମେଶ୍ୱର କୁହନ୍ତି, ଜଗ, ସେଇ ତୁଣରେ ଟିକେ ସମୟ ରହିଥାଅ।
I don't want to be a lone ranger.
କି ବେଶୀ ତତ୍ପର ହେଇଯିବା ନାହିଁ।
There is one famous statement
ଗୋଟେ ଜଣାଶୁଣା ଗୋଟେ ଚିନ୍ତା ଅଛି ବା କଥା ଅଛି,
that if you want to send out or if you want to went out,
ଆପଣ ପଠାଯିବା ପାଇଁ ଚାହୁଁଛନ୍ତି କି ନିଜେ ଚାଲିଯିବା ପାଇଁ ଚାହୁଁଛନ୍ତି?
that we want to be sent out.
କିନ୍ତୁ ଆମେ ପଠାଯିବା ପାଇଁ ଚାହୁଁଛୁ।
That is the quiver want to do.
ଆଉ ଏହା ସେଇ ତୁଣ ଏ ପ୍ରକାର ଭାବରେ କରିଥାଏ।
That he want to send us.
ସେ କଣ କରେ? ପଠାଏ, ପ୍ରାର୍ଥନା ପୂର୍ବକ ପଠାଯାଆନ୍ତି।
And the quiver is the waiting place for all believers.
ଆଉ ଏଇ ଯୋଉ ତୁଣ ଗୋଟେ ଏ ପ୍ରକାର ଜାଗା ଯେ ବିଶ୍ୱାସୀ ମାନଙ୍କର ପାଇଁ, ଯେ ବିଶ୍ୱାସୀ ମାନେ ସେଠି ରହିକି ମାଗି ପାରିବେ ପରମେଶ୍ୱରଙ୍କୁ।
Waiting.
ଆଉ ଜଗି ପରମେଶ୍ୱରଙ୍କୁ ଜଗିବେ ସେ ତୁଣରେ ରହିକି।
Right? God wants to keep us in that quiver.
ଆଉ ପରମେଶ୍ୱର ସେଇ ତୁଣରେ ଆମମାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି।
Each and every one.
ପ୍ରତ୍ୟେକ ବିଶ୍ୱାସୀ ସେ ରଖିବେ।
Right? Whatever happens in our life,
ଆମମାନଙ୍କ ଜୀବନରେ ଯେକୌଣସି ବିଷୟ ଯଦି ଘଟିବ, ଆମେ କେବେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯିବା ନାହିଁ, ଆମେ ଜଗିବା।
don't hurry. Wait. What to do, what not to do.
କୋଉ ବିଷୟ କରିବା ଉଚିତ, କୋଉ ବିଷୟ କରିବା ଉଚିତ ନୁହେଁ।
Wait, because God is given that favor
ଆମେ ଜଗିବା। କାରଣ ପରମେଶ୍ୱର ସେ ତୁଣରେ ରହିବା ପାଇଁ କହିଛନ୍ତି
to waiting for the good thing to come.
ଯେ ପରମେଶ୍ୱରଙ୍କ ଠାରୁ ଉତ୍ତମ ବିଷୟ ଆସିବା ପର୍ଯ୍ୟନ୍ତ ଜଗିବା।
Right? I'm ready.
ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମତେ ଜଗିବାକୁ ପଡିବ।
I have to wait. And many times these believers do the mistakes going ahead of God.
ଯେ ଅନେକ ସମୟରେ ବିଶ୍ୱାସୀ ମାନେ କଣ କରନ୍ତି ମାନେ ଯେ ପରମେଶ୍ୱରଙ୍କର କଥା ନ ଶୁଣି ସେମାନେ ବାଟ ଦେଇକି ଆଗକୁ ପଳେଇ ଯାଆନ୍ତି।
Then there is problem comes.
ତାପରେ କଣ ମାନେ ସମସ୍ୟା ଆସିଥାଏ।
Family problems, personal problems, church problem, the divorce problem.
ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ମାଣ୍ଡଳିକ ସମସ୍ୟା, ଯେ ଛାଡ଼ପତ୍ର ସମସ୍ୟା।
Why?
କାହିଁକି?
They are not waiting.
ସେମାନେ ଜଗୁନାହାନ୍ତି, ସେମାନେ ବ୍ୟତିବ୍ୟସ୍ତ ହଉଛନ୍ତି।
They are hurried. That we have to wait.
ଆମମାନଙ୍କୁ ଜଗିବାକୁ ପଡିବ।
Right? We don't want to hurry.
ଆମମାନେ ଶୀଘ୍ର ନ କରିବା ଉଚିତ।
Right? In that fever, God want to reveal His heart.
ଯେ ଏଇ ଯୋଉ ତୁଣରେ ରହୁଥିବା ସମୟରେ ପରମେଶ୍ୱର ତାଙ୍କର ହୃଦୟକୁ ପ୍ରକାଶ କରିବାକୁ ଚାହୁଁଛନ୍ତି।
That I have to learn it.
ମୁଁ ଏଇ ବିଷୟକୁ ଶିଖିବାକୁ ପଡିବ।
But I want to go ahead,
ମୁଁ ଆଗକୁ ଯିବା ପାଇଁ ଚାହୁଁଛି,
but I don't want to learn it.
କିନ୍ତୁ ମୁଁ ଯିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଶିଖିବା ପାଇଁ ଚାହୁଁନି।
Right? Okay, in closing,
ଶେଷରେ
when archer hit the arrows,
ଯେତେବେଳେ ସେ ବ୍ୟକ୍ତି ତୀର ଦ୍ୱାରା ବିଦ୍ଧ କରିବ,
then he brings back that arrow also.
ଯେତେବେଳେ ସେ ତୀରକୁ ବ୍ୟବହାର କରିବ, ବିନ୍ଧିବ, ଯେତେବେଳେ ବିନ୍ଧିଲା ପରେ वो फिर से जाके वो निकाल के लाएगा वो तीर को।
That he don't want to waste that arrows.
ସେ କେବେ ମଧ୍ୟ ଚାହିଁବ ନାହିଁ ସେ ତୀରକୁ ବ୍ୟର୍ଥ କରିଦେବା ପାଇଁ। ହଁ, ମୁଁ ବିନ୍ଧି ଦେଲି, ଛାଡ଼ିଦେଲି, ଏମିତି ଭାବେନି।
That is his arrows. That is his arrows.
କାରଣ କାହିଁକି ମାନେ ସେ ଲୋକର ତୀର ଏଇଟା।
Right? We are God's arrows.
ଆମମାନେ हम लोग परमेश्वर का तीर है।
Right? He is preparing us.
ଆମମାନଙ୍କୁ ସେ ପ୍ରସ୍ତୁତ କରୁଛନ୍ତି।
Right? We are cut down.
ଆମମାନେ କଟାଗଲୁ ଗଛରୁ, ଆମମାନେ
Right? We are removed from our old lives.
ଆମମାନଙ୍କର ପୁରାତନ ସ୍ୱଭାବ ବାହାର କରାଗଲା ଆମଠାରୁ, ଆମମାନଙ୍କୁ ପବିତ୍ର ଆତ୍ମା ପ୍ରଦତ୍ତ ହେଲା, ଆମମାନଙ୍କୁ ବାକ୍ୟ ଦିଆଗଲା, ଆମମାନଙ୍କୁ ମଣ୍ଡଳୀ ଦିଆଗଲା, ଆମମାନଙ୍କୁ ଜଗିବାକୁ ପଡିବ।
Right? We have given the Holy Spirit. We have given the Word. We have body of Christ. That we have to wait. As Moses waited in 40 years.
ମୋଶା 40 ବର୍ଷ ପର୍ଯ୍ୟନ୍ତ ଜଗିଲେ।
We can say Moses is a good leader.
ଆମେ କହିପାରିବା ମୋଶା ଗୋଟେ ଉତ୍ତମ ନେତୃତ୍ୱକାରୀ,
But we don't know the 40 years what happens with him.
କିନ୍ତୁ ମୋଶାଙ୍କ ସହିତ 40 ବର୍ଷ କଣ ହେଲା ଆମେ ଜାଣିନାହୁଁ।
Right? David became a king.
ଦାଉଦ ରାଜା ହେଲେ,
But he spent his life, 13 years life in the caves.
କିନ୍ତୁ ସେ 13 ବର୍ଷ ପର୍ଯ୍ୟନ୍ତ ଗୁମ୍ଫାରେ ରହିଲେ।
Right here and there he is going.
ସେ ଏପଟେ ସେପଟେ ବୁଲୁଥିଲେ ଦାଉଦ, କିନ୍ତୁ ସେ ଜଗିଲେ।
He waited. Right? Esther waited.
Esther ସେ ଜଗିଲେ,
Waited to face the king.
ଯେ ରାଜାକୁ ଭେଟିବା ନିମନ୍ତେ ସେ ଜଗିଲେ।
Right? Elijah waited in the brook of Cherith. Brook of Cherith. Cherith, Cherith.
ଏଲିୟ ଝରଣା ନିକଟରେ ଅପେକ୍ଷା କଲେ।
Right? There is waiting.
ସେଠାରେ ଜଗିବାକୁ ପଡିବ।
In everyone's lives,
ଆମମାନଙ୍କର ପ୍ରତ୍ୟେକ ଜୀବନରେ ଆମମାନେ ଜଗିବାକୁ ପଡିବ, କାରଣ ଆମମାନେ ପରମେଶ୍ୱରଙ୍କର ତୀର।
we have waiting. Because we are God's heirs. He is preparing
ଆମମାନେ ଯେ ପରମେଶ୍ୱର ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି
for His use,
କି ତାହାଙ୍କର କାର୍ଯ୍ୟ ନିମନ୍ତେ, ଯେ ତାହାଙ୍କର ଉଦ୍ଦେଶ୍ୟକୁ ଯାଇକି ଯେପରି ବିଦ୍ଧ କରିବ ଏଥିପାଇଁ,
to hit His purpose, for His glory.
ଯେ ଯାହାଦ୍ୱାରା ସେ ନିଜେ ମହିମାନ୍ବିତ ହେବେ।
And that is what God is doing.
ଆଉ ଏଇ ପ୍ରକାର ଭାବରେ ପରମେଶ୍ୱର କାର୍ଯ୍ୟ କରୁଛନ୍ତି।
And don't we want to limit yourself.
ଆମେ କେବେ ନିଜକୁ ସୀମିତ ରଖିବା ନାହିଁ।
Right? Open.
ଆମମାନେ ନିଜ ହୃଦୟ ଖୋଲିବା, ଆମମାନେ ପ୍ରସ୍ତୁତ ହେବା ଏବଂ ଇଚ୍ଛା ପ୍ରକାଶ କରିବା କଟା ହେବା ନିମନ୍ତେ।
Right? Willingly cut from that tree. And that is our life.
ଏହା ଆମମାନଙ୍କର ଜୀବନ, ଆଉ ପରମେଶ୍ୱର ଏହି ଜୀବନକୁ ଚାହୁଁଛନ୍ତି।
And God wants that. And arrow is very precious.
ଆଉ ଯୋଉ ତୀର ହଉଛି ଗୋଟେ ବହୁମୂଲ୍ୟ,
It cannot be wasted.
ଏହା ବ୍ୟର୍ଥ କରାଯିବା ଉଚିତ ନାହିଁ।
And your life is my life is very precious
ଆଉ ଆପଣଙ୍କ ଜୀବନ ମୋ ଜୀବନ ଅତି ବହୁମୂଲ୍ୟ ଯେ ପରମେଶ୍ୱରଙ୍କର କାର୍ଯ୍ୟ ନିମନ୍ତେ।
for God's ministry. As long as we are in the earth,
ଯେଉଁ ପର୍ଯ୍ୟନ୍ତ ଆମେ ଜଗତରେ ଅଛୁ,
our purpose is for the heavenly kingdom.
ଆମମାନଙ୍କର ଉଦ୍ଦେଶ୍ୟ ସ୍ୱର୍ଗର କାର୍ଯ୍ୟ ନିମନ୍ତେ ହେବା ଆବଶ୍ୟକ।
We don't want to think like I want to be a arrow from this world.
ଆଉ ଆମେ ଏ ପ୍ରକାର ଭାବିବା ନାହିଁ ମୁଁ ଏ ଜଗତ ପାଇଁ ତୀର ହେବି ବୋଲି,
And I want to be arrows for God's kingdom.
କିନ୍ତୁ ଏହା ଭାବିବା ଯେ ପରମେଶ୍ୱରଙ୍କ ରାଜ୍ୟର ବିସ୍ତାର ପାଇଁ ମୁଁ ଗୋଟେ ତୀର ସଦୃଶ ହେବି।
And that is what God's purpose in my life.
ଆଉ ଏହା ହଉଛି ମୋ ଜୀବନ ପାଇଁ ପରମେଶ୍ୱରଙ୍କର ଯୋଜନା।
And that is what brings glory to God.
ଆଉ ଏଇ ପ୍ରକାର ଜୀବନ କାଟିବା ଦ୍ୱାରା ପରମେଶ୍ୱରଙ୍କ ମହିମା ହୋଇଥାଏ।
Amen.
Amen.